ଅକ୍ଟୋବର ମାସ 11 ତାରିଖ ଆନ୍ତର୍ଜାତୀୟ କନ୍ୟା ଦିବସ। ସାରା ବିଶ୍ୱ ଏହି ଦିନଟିକୁ ଶିଶୁ କନ୍ୟାଙ୍କ ସୁରକ୍ଷା ପାଇଁ ସମର୍ପିତ କରିଥିବା ବେଳେ ବହୁ ଆଡ଼ମ୍ବରର ସହକାରେ ଏହାକୁ ପାଳନ କରାଯାଉଛି। ଏନେଇ ବରଗଡ଼ ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ କନ୍ୟା ଦିବସ ପାଳିତ ହୋଇଯାଇଛି। ଏଥିରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକର ଶିକ୍ଷାଧିକାରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ଏଠାରେ ଉପସ୍ଥିତ ରହିଥିଲେ।
ତ ଆଜି ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେରେ ଆମର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ଅନୁଷ୍ଠିତ ହେଉଛି। ଆଉ ସେଥିର୍ଲାଗି ଆଜି ଆମେ ସକାଳୁ ଆସି ଯାଇଥିଲୁ ନା ସ୍କୁଲକେ। ଆଉ ଏବେ ଆମର ମୁଖ୍ୟ ଅତିଥି ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସାର୍ ଆଇଥିଲେ, ଆଉ ବହୁତ ଜଣ ଆଇଥିଲେ ସ୍କୁଲକେ ମୁଖ୍ୟ ଅତିଥି ମାନେ। ସେ ତାଙ୍କର ଦ୍ୱାରା ଆମର ସ୍କୁଲରେ ଗର୍ଲ ଚାଇଲ୍ଡ ଡେ ଅନୁଷ୍ଠିତ ହେଉଛି। ଆଉ ଡିଷ୍ଟ୍ରିକ୍ଟ ଲେଭେଲ ବହୁତ ଗୁଡ଼ାଏ ଡିବେଟ୍, ସଙ୍ଗ ଆଉ ଡ୍ୟାନ୍ସ କମ୍ପିଟିସନ୍ ମାନେ ବି ଅନୁଷ୍ଠିତ ହେଉଛି। ଆଉ ଏବେ ଆମର ସୋଲୋ ଡାନ୍ସ ହେବା, ଆଉ ସକାଳୁ ଆମେ ରେଲି ବି କରିଥିଲୁ। ଆଉ ବହୁତ ଗୁଡ଼ାଏ ଜିନିଷ ଅନୁଷ୍ଠିତ ହେଇଛି ଆମର ସ୍କୁଲରେ। ଆଉ ଆମେ ବହୁତ ଖୁସି ଅଛୁ ଆଜି ଝିଅମାନଙ୍କର ଉପରେ ଏତେ କିଛି ଗୁଡ଼ାଏ ଜିନିଷ ଯୋଜନା ମାନେ କରାଯାଉଛି, ବହୁତ କିଛି କରାଯାଉଛି। ଆମେ ବହୁତ ସୌଭାଗ୍ୟ।
ଇଣ୍ଟରନ୍ୟାସନାଲ ଗାର୍ଲସ ଚାଇଲ୍ଡ ଡେ ଆଜି ପାଳନ କରାହେଉଥିଲା।
ସେମାନେ ତର୍କ ପ୍ରତିଯୋଗିତାରେ ବିଚାରକ ଅଛନ୍ତି। 11 ନମ୍ବର ଏବଂ 12 ନମ୍ବରରେ ଏ ଦୁଇଟା କମ୍ପିଟିସନ ହେବ ଏବଂ ମଞ୍ଚ ଉପରେ ନୃତ୍ୟ ପ୍ରତିଯୋଗିତା ହେବ, ସୋଲୋ, ଜୁନିୟର ଏବଂ ସିନିୟର।
ଆଜି 12ଟା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗାଇଡ଼ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରୀମାନେ ଆଜି ଏ ଜାଗାରେ ପହଞ୍ଚିଥିଲେ, ସବୁ ବିଓ ମାନେ ବି ପହଞ୍ଚିଥିଲେ ଏବଂ ଆଗାମୀ ଦିନର ଭବିଷ୍ୟତ ଇଏ କୁନି କୁନି ଝିଅମାନେ, ଇଏ ଉପରେ ଆଜି ଆଲୋଚନା ହେଲା।
ଏଥିରେ ଯୋଉ ବିଚାରକ ମାନେ ଅଛନ୍ତି, ମାନନୀୟ ସୁଶୀଲ ପ୍ରଧାନ ମହୋଦୟ, ମାନନୀୟ ଶଙ୍କର ପଟ୍ଟନାୟକ ମହୋଦୟ ଏବଂ ମାନନୀୟ ସନ୍ତୋଷ ପଣ୍ଡା ମହୋଦୟ ଅଛନ୍ତି। ସମସ୍ତଙ୍କୁ ସମଗ୍ର ଶିକ୍ଷା ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ସ୍ୱାଗତ।
ସମାଜରେ ଯଦି ନାରୀର ସମ୍ମାନ ନାଇଁନ, ତାହେଲେ ସେ ସମାଜ ଆଗକେ ଯାଇ ନାଇପାରେ।
ପ୍ରତିଯୋଗିତା ବର୍ତ୍ତମାନ ଚାଲିବ, ତେଣୁ ସମସ୍ତ ପ୍ରତିଯୋଗୀ ଟିକେ ସକ୍ରିୟତା ସହିତ ୟାକୁ ଧ୍ୟାନ ଦେବେ।
ପରିବାରରେ ଯଦି ସମ୍ମାନ ନାଇଁନ ନାରୀର, ସେ ପରିବାର ଆଗକେ ଯାଇ ନାଇପାରେ। ଆଉ ଏମାନଙ୍କର ସୁରକ୍ଷା କେନ୍ତିକିରି ହେବା, ଏମାନେ ଆଗାମୀ ଦିନରେ କେନ୍ତିକିରି ତାଙ୍କର କେୟାର ନେଇକିରି ସଶକ୍ତ କରାହେବା, ତାର ଉପରେ ଆଜି ଆଲୋଚନା ହେଲା। ବିଭିନ୍ନ କାର୍ଯ୍ୟକ୍ରମ ଅଛି। ମୁଇଁ ସମସ୍ତ ଛାତ୍ରୀମାନଙ୍କୁ ଆଜି ଏ ଜାଗାରେ ଆଜି ଅନୁରୋଧ କଲି ଯେ ପରିଶ୍ରମ କର, ଆଗକେ ବଢ଼।
ନାରୀ ଜନମ ଯଦି ନାରୀ ଅଟେ ପ୍ରାଣ, ନାରୀକୁ ଜନମ ଯଦି ନାରୀ ଅଟେ ପ୍ରାଣ, ନାରୀ ଦେହେ ଯୁଗେ ଯୁଗେ ଆସନ୍ତି ଭଗବାନ, ନାରୀ ଦେହେ ଯୁଗେ ଯୁଗେ ଆସନ୍ତି ଭଗବାନ।
ନାରୀ କୌଣସି ବି ଦୃଷ୍ଟିରୁ ପୁରୁଷ ଠାରୁ କମ୍ ନୁହେଁ, ସମାନ।
ତାହେଲେ ଆମେ ସମସ୍ତେ ଜାଣିଛୁ ସୃଷ୍ଟିର ଆଦ୍ୟରେ ନାରୀ ଏବଂ ଅନ୍ତରେ ମଧ୍ୟ ନାରୀ।
ଆମେ ସମସ୍ତେ ମନୁଷ୍ୟ। ଆଉ କମ୍ପିଟିସନରେ ମଧ୍ୟ ଆଜି ସମାଜ ଏମିତି ହେଲାଣି ଯେ ଝିଅମାନେ ପୁଅମାନଙ୍କର ଅପେକ୍ଷା ଆଗକୁ ଆସିଲେଣି।
ତାହେଲେ ବର୍ତ୍ତମାନ ଏହି ମଞ୍ଚରେ ଅନୁଷ୍ଠିତ ହେବାକୁ ଯାଉଛି ଆଜିର ନୃତ୍ୟ ପ୍ରତିଯୋଗିତା।
ତ ଆଜି ଭଗବାନ ଠାନେ ପ୍ରାର୍ଥନା କରୁଛି, ଆମର ଜିଲ୍ଲାର ଛାତ୍ରୀମାନେ ଆଗକେ ଯାଉନ୍, ଆମର ଜିଲ୍ଲାର ନାଁ ରଖୁନ୍।
ମୁଁ ଗାଇଡ ଟିଚର ମାନଙ୍କୁ ଅନୁରୋଧ କରିବି ତାଙ୍କର ପ୍ରତିଯୋଗୀମାନଙ୍କୁ।
ପରେ ବିଭିନ୍ନ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ଗୀତ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ପୂର୍ବରୁ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ଆଜିର କାର୍ଯ୍ୟକ୍ରମଟା ଆନ୍ତର୍ଜାତିକ ଆମର କନ୍ୟା ଶିଶୁ ଦିବସ, ଯେନ୍ଟାକି ଅକ୍ଟୋବର 11 ତାରିଖ ଥିଲା, କିନ୍ତୁ ଛୁଟି କାରଣରୁ ଆଜି ଆମେ ସେଟା ଜିଲ୍ଲା ସ୍ତରୀୟ ପାଳନ କରୁଛୁ। ବହୁତ ଦୂର ଦୂରାନ୍ତରରୁ ଛାତ୍ରୀମାନେ ଆସିଛନ୍ ଏଥିରେ ନିଜେ ଅଂଶଗ୍ରହଣ କରବାର୍ ଲାଗି। ବିଭିନ୍ନ ପ୍ରକାର ଇଭେଣ୍ଟ ମାନେ ଅଛେ, କଲଚରାଲ ଇଭେଣ୍ଟ ମାନେ ଅଛେ, ସେଥିରେ ଅଂଶଗ୍ରହଣ କରବେ। ଆଜିର ସମାଜରେ ଛାତ୍ରୀମାନେ, ନାରୀମାନେ ଆଗକେ ଯାଉଛନ୍ ନିହାତି ଭାବରେ, ଆଉ ଆମେ ଆଶା କରମୁ କି ବହୁତ ଆଗକେ ଯାଉନ୍, ସମାଜ ଗଠନ କରୁନ୍, ଦେଶ କେ ସେମାନେ ଆଗକେ ନେଇକରି ଯାଉନ୍, ପୁରା ବିଶ୍ୱଭରରେ ନିଜର ନାଁ କମଉନ୍ ଆଉ ନିଜେ ସଶକ୍ତି ହଉନ୍, ନିଜର ମେଣ୍ଟାଲିଟି କେ ସେଟ୍ କରୁନ୍ ଯେ ଆମେ ପୁରୁଷମାନଙ୍କରନୁ ପଛେ ନୁହେଁ। ସେ ବହୁତ କ୍ଷେତ୍ରରେ ଦେଖବାର୍ କେ ପାଇସୁଁ ଯେ ନାରୀମାନେ ହିଁ ନାରୀମାନଙ୍କର ଶତ୍ରୁ ହେଇକରି ଥିସନ୍, ନାରୀମାନେ ହିଁ ନାରୀମାନଙ୍କର ଗୋଡ଼ ଘିଚୁଥିସନ୍। କିନ୍ତୁ ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର୍ମା। ପୁରୁଷ ସମାଜରୁ ଆମେ ସପୋର୍ଟ ପାଉଛୁ, ଆମେ ଆଶା କର୍ମା କି ନାରୀ ସମାଜ ବି ନାରୀ ସମାଜକେ ଆହୁରି ସପୋର୍ଟ କରୁନ୍।
ଆଜି ଆମର District Level International Girl Child Day ଆମର ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲରେ ଅନୁଷ୍ଠିତ ହେଉଛେ। ଇ ଜାଗାରେ ଆମର 60ଟା ପାର୍ଟିସିପେଣ୍ଟ ବିଭିନ୍ନ ବ୍ଲକରୁ ଆସିକରି ଏଇ ଜାଗାରେ ଭାଗ ନେଇଛନ୍। ତିନିଟା କମ୍ପିଟିସନ୍ ହେବା, ତିନିଟା ଇଭେଣ୍ଟରେ କମ୍ପିଟିସନ୍ ହେବା, ଡିବେଟ୍, କୁଇଜ୍ ଆଉ ଆମର ସୋଲୋ ଡ୍ୟାନ୍ସ। ଆଜି ଇଭେଣ୍ଟଟା ଆମର ଗର୍ଲ ଚାଇଲ୍ଡ ଡେ, କେନ୍ତା କରିକିରି ସେମାନେ ସୁରକ୍ଷିତରେ ରହିପାରିବେ, ଆମର ସ୍କୁଲ ସ୍ତରରେ ତାଙ୍କର ଗୋଟେ ଆୱାରନେସ୍ ପ୍ରୋଗ୍ରାମଟେ ଏ ଜାଗାରେ ଆମେ କରୁଛୁଁ। ଏଇଟା ଗୋଟେ ସରକାରୀ ପ୍ରୋଗ୍ରାମ ଏ। ଆଉ ପ୍ରତ୍ୟେକ ବର୍ଷ ଯେନ୍ତା ଗୋଟେ ଗୋଟେ ଥିମ୍ ଥିସି ଇଣ୍ଟରନ୍ୟାସନାଲ ଗର୍ଲ ଚାଇଲ୍ଡ ଡେର, ଇ ବର୍ଷ ବି ସେ ଥିମ୍ ଅନୁସାରେ Girls Vision for the Future, ସେଟାକେ ଆମେ ଅନୁପାଳନ କରିକିରି ଆମେ ଆଜିର ଦିନଟା କେବଳ ଗର୍ଲସ ଚାଇଲ୍ଡ ମାନଙ୍କୁ ନେଇକରି ହିଁ ଆମେ ମନାଉଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।